2021 ପ୍ରଥମ ତ୍ରୈମାସିକ ମଧ୍ୟରେ କରୋନା ଟିକା ହେବ ପ୍ରସ୍ତୁତ, ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ମନ୍ତବ୍ୟ। 85ରୁ 90% ପରୀକ୍ଷାର୍ଥୀ ଦେଲେ ଏନ୍ଆଇଟି ପରୀକ୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠାରୁ ଆରମ୍ଭ। ଏହା ସହ ଓପନ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଆଜିଠୁ ହେବ ଅନୁଷ୍ଠିତ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ଲଘୁଚାପ ସକ୍ରିୟ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ବିୟୋଗ, ଓଲିଉଡ ଜଗତରେ ଶୋକର ଛାୟା। ଦେଶରେ ଅଧିକରୁ ଅଧିକ ସୁସ୍ଥ ହାର ଅବ୍ୟାହତ, ଆରୋଗ୍ୟ ସଂଖ୍ୟା 37 ଲକ୍ଷ ଟପିଲା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପେଟ୍ରୋଲିୟମ କ୍ଷେତ୍ରରେ ବିହାରର ତିନୋଟି ପ୍ରମୁଖ ପ୍ରକଳ୍ପ। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ ଆଜିଠାରୁ ହେବ ଆରମ୍ଭ। ରାଜ୍ୟରେ ରବିବାର ସୁଦ୍ଧା 3913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତ ସଂଖ୍ୟା 1,50,807ରେ ପହଞ୍ଚିଛି।